ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି। ଧନ୍ନା ତ୍ରିଗୁଣ ସହିତ ତସ୍ୟାଧିମଲକ୍ଷ୍ୟं ଏକ ନିତ୍ୟं ବିମଳମଚଳं ସର୍ବାଦି ଭାବାତୀତଂ ତ୍ରିଗୁଣ ସହିତ ତସ୍ମୈ ଗୁରବେ ନମଃ। ଖରବଂ ଖରବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ନ ମଦଗନ୍ଧଲବଧଂ ମଧୁପବ୍ୟାଲୋଳଂ ଗଣ୍ଡସ୍ଥଳଂ ଦନ୍ତଘାତ ବିଦାରି ତାରି ରୁଧିରେ ସିନ୍ଦୁରଂ ଶୋଭାକରଂ ବନ୍ଦେ ଶୈଳସୁତା ସୁତ ଗଣପତି। ସିଦ୍ଧିପ୍ରଦ କାମଦଂ।
Hello.
ଯା କୁନ୍ଦନ୍ଦୁ ସାରହାର ଧବଳା, ଯା ଶ୍ଵେତ ପଦ୍ମସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାପୁତ୍ରା, ଯା ବ୍ରହ୍ମାଚ୍ୟୁତ ଶଙ୍କରଂ ପ୍ରଭୁ ତ୍ରିଭିଦେର୍ମୟୀ ସଦା ବନ୍ଦିତା ଶ୍ୟାମା ପାଦୁକେ ମା ସରସ୍ୱତୀ ମା ଭଗବତୀ ନିଶେଷ ଜଡ୍ୟାପହା। ଧ୍ୟାୟ ନିତ୍ୟଂ ସୁବର୍ଣ୍ଣବର୍ଣ୍ଣଭା ତ୍ରିନେତ୍ର ଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଜଟା ମୁକୁଟ ମଣ୍ଡିତୌ ଉଦ୍ରେ ଶୂଳ ତ୍ରିଭୁର୍ଣ୍ଣ ବାହିନୀ ମା ଭଗବତୀ ସମଦମ କଣ୍ଠା ମୁନିର୍ବସ୍ତୁତି ପାଠକଂ ଦେବଗଣ ଜୁଷ୍ଟା କୁମାରୀ ଭୀଷ୍ମ ସେବିତଂ ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା। ଆସ୍ତି ମାଙ୍କର ଯୋଉ ରାଧା ଦାମୋଦର ପୂଜା କାର୍ତ୍ତିକ ମାସେ ଚାଲେ, ମା ଶକ୍ତି ରୂପଣୀ କାଳୀ ରୂପରେ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ୟାମା କାଳୀ ରୂପରେ ପୂଜା ପାଆନ୍ତି। ଆମର ସାରା ଓଡ଼ିଶା ନୁହେଁ, ସାରା ଭାରତରେ ମା ଭଗବତୀ ଜଗଦମ୍ବା ଜଗତ ଜନନୀ ଶକ୍ତି ରୂପଣୀ ମହାମାୟୀ କମଳ ଲୋଚନୀ। ଜଗନ୍ନାଥ ପାଖରେ ଲକ୍ଷ୍ମୀ ରାଧା ରୂପରେ ପୂଜା ପାଆନ୍ତି। କିନ୍ତୁ ପ୍ରକୃତି ରୂପଣୀ ମହିଷାସୁର ମର୍ଦ୍ଦନୀ ମା ଭଗବତୀ ଜଗଦମ୍ବା ଜନନୀ ଆଶ୍ୱିନ ମାସ ଶୁକ୍ଳ ଅଷ୍ଟମୀ ଠାରୁ କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଶ୍ୟାମା କାଳୀ ରୂପରେ ପୂଜା ପାଆନ୍ତି। ତେଣୁକରି ଆଜି ଓଡ଼ିଶା ନେଇ ସାରା ଭାରତରେ ମା ଜଗଦମ୍ବା ଜନନୀ ଯାନିଯାତ୍ରା ସମୟରେ ମାକୁ ସମସ୍ତଙ୍କର ଧ୍ୟାନ କରି ଜଗତ ମଙ୍ଗଳ କରିବା ପାଇଁ ବୋଲିକି ଆକୁ କୁହାଯାଏ ଝାମି ଯାତ୍ରା। କରୁଣାମୟୀ ଜନନୀ କର କୃପା ବାରେ, ସିଂହବାହିନୀ ମା ନାରାୟଣୀ, ତୋ ପାଦେ କରେ ଦଇନି ମା ନାରାୟଣୀ। ଖଡ଼ଗ ଧାରଣୀ ଖଳନାଶିନୀ ଖଣ୍ଡମ ଦୁର୍ଗତି ମହିଷାମର୍ଦନୀ ମା ନାରାୟଣୀ।
ଉଷାସିଲୁ ଏ ଧରଣୀ
ମା ନାରାୟଣୀ। ମାଷ୍ଟ୍ରେ। କଞ୍ଜ ଜଳ ନୟନୀ କରୁଣା ନାଶିନୀ, କର କୃପା ଠାରେ ବାଲ ସିଂହ ବାହିନୀ, କରୁଛି ଦଇନି ମୁହିଁ ଆଗ ଭବାନୀ, କରୁଛି ଦଇନି ମୁହିଁ। ମାଷ୍ଟ୍ରେ। ସୋରଡ଼ା ଗଡ଼ରେ ମାଲ ନାମ ବରାଇ, ବଡ଼ଗଡ଼ ଠାରେ ମାଲମା କହ୍ନୁଣି ଦେଇ, ନୂଆଗଡ଼ ବାଘ ଦେଇ ମା ନାମ ତୋହର, ବ୍ରାଘ ପୃଷ୍ଠରେ ବସି ଭ୍ରମୁ ସଂସାର, ତୋ ଗଳାରେ ମନ୍ଦାର ମାଳ ଆଗ ଜନନୀ, ଗଳାରେ ମନ୍ଦାର ମାଳ। ଆସିକାରେ ଖମ୍ବେଶ୍ୱରୀ ନାମ ବହିଛୁ, ପାତାଳ ମଧ୍ୟରେ ଯାଇ ବିଜେ କରିଛୁ, ଲୁହାହାଣ୍ଡି ମଧ୍ୟରେ ମା ବାସ ତୋର, ଋଷିକୁଲ୍ୟା ନଦୀ ତଟେ ବହୁଛି ପୟର, ପୂର୍ବ ଖଣ୍ଡ ମଧ୍ୟରେ ମା ତରା ତାରଣୀ, ସୀତା ଦେବୀ ତୁମ ଗୁରୁ ବିଧିଲେ ପୁଣି, ସୀତାଙ୍କ ଲୋପ କରୁ ମା ହେଲୁ ଜନମ, ଦନ୍ତରେ ତିରଣ ମାଲ ପାଦେ ଶରଣ, ହେନ ମୋର ନିବେଦନ ଲୋଭ କପତି, କାକଟପୁର ମଧ୍ୟରେ ନାମ ମଙ୍ଗଳା, ଗଳାରେ ବହିଚୁ ମାଲ ମନ୍ଦାର ମାଳା, ଚାରି ହସ୍ତେ ଚାରି ଗୋଟି ମା ତୋର, ମସ୍ତକ କୁମ୍ଭ ଗୋଟି ମା କେଡ଼େ ସୁନ୍ଦର, ଦତ୍ତରେ ତିରଣ ବାପା ଧରେ ସରଳ, ଘେନ ମୋର ନିବେଦନ ଲୋ ଭଗବତୀ, ଘେନ ମୋର ନିବେଦନ। ବାଣପୁରେ ଭଗବତୀ ମା ନାମ ବହିଚୁ, ଖପର ମାଗ ହସ୍ତେ ଧରିଚୁ, ଲହ ଲହ ଜିଭ୍ୟା ବିକଟାଳ ବଦନ, ଦତ୍ତରେ ତିରଣ ବାପା ଧରେ ଶରଣ, ଘେନ ମୋର ନିବେଦନ ଆଗ ଜନନୀ, ଘେନ ମୋର ନିବେଦନ। ଚିକିଟି ଗଡ଼ରେ ମାଲ ବାଳ କୁମାରୀ, ଚିକିଟି ଗଡ଼ରେ ମାଲ ବାଳ କୁମାରୀ, ବାଲ୍ୟରିଷ୍ଟ ଖଣ୍ଡନ ମାଗ ମାହେଶ୍ୱରୀ, ଚିକିଟି ଗଡ଼ ରାଜା ତତେ ରଖିଲେ, ରିଷ୍ଟ ଖଣ୍ଡନ କରିବୁ ବୋଲି କହିଲେ, କାଳୁଆ ନାମ ଶ୍ରୀ ମହୁରୀ ମଧ୍ୟରେ ବିଜେ କରିଅଛୁ ମାଗିରି କୋଟରେ, କି ସୁନ୍ଦର ସଡ଼କ ଦେଉଳ ତୋହର, ସଂକରାତି ଦିନ ମାଗ ପୂଜନ୍ତି ନର, ଆମ୍ବ ତୋଟା ମଧ୍ୟେ ରହି ଗୋ ଜନନୀ, ଆମ୍ବ ତୋଟା ମଧ୍ୟେ ରହି। ଆସିକା ବ୍ଲକର ବା ବର ଗ୍ରାମ, ବୁଢ଼ୀ ଠାକୁରାଣୀ ପୂଜା ପାଉ ସ୍ଥାନରେ, ବରଷକୁ ତତେ ହେ ବରି ଆଣନ୍ତି, 10 ଦିନ ନେଇ ତତେ ପୂଜା କରନ୍ତି, ଜଗତ ମଙ୍ଗଳ କରିବୁ ତୁହି, ମହାମାଇ ପାଦରେ ମା ଶରଣ ଯାଇ, ଏତିକି ବିନତି ହୋଇ ଲୋ ଭଗବତୀ, ଏତିକି ବିନତି ହୋଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଯା ବାପା ଘୋଡ଼ା ଚଢ଼ା, ତା ପୁଅ ଥୋଡ଼ା ଥୋଡ଼ା। ପିଲା କାହ୍ନୁ
ଆମର ମାଙ୍କର ଜଣାଣ ହେଲା। ବାପା ଗୁଆରେ ମଧ୍ୟ ଡାକି ଆମର ଗନ୍ତବ୍ୟ ଗାୟକମାନେ ଉପସ୍ଥିତ ହେଲେଣି। ଆମର କାଞ୍ଚନ ସାର୍ କହିଥିଲେ ଯେ ଟିକେ ମଙ୍ଗଳାଷ୍ଟକରେ ମାକୁ ଟିକେ ଅଗ୍ନିରେ ଆବାହନ ସନ୍ତୋଷ କରିକି ଟିକେ ମଙ୍ଗଳାଷ୍ଟକ ପଢିଦେବେ, ତାପରେ ଆମର ଗନ୍ତବ୍ୟ ପଥରେ ଆମର ମାଙ୍କର ସଂସ୍କୃତି ଚାଲିବ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ହରି ସ୍ମରନ୍ତେ ସର୍ବକାର୍ଯ୍ୟେଷୁ ମାଧବ। ଅଗ୍ନି ପ୍ରଜ୍ୱଳିତ ଜାତବେଦ ହୁଦାସନ ସୁବର୍ଣ୍ଣ ମଣ୍ଡଳକାରଂ ଧାତା ତ ବିଶ୍ୱମୁଖ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତେ ପରମ ଈଶ୍ୱର। ଗୁରୁଙ୍କ ପାଦରେ ଦୟନି ମୋର। ହେ ଗୁରୁଦେବ ମତେ ହୁଅ ପ୍ରସନ୍ନ, ନ ଆସିବା ପଦ ଦାଗ ଦେବେ କହିଣ। ଶୁଣୁଥିବେ ସୁଜ୍ଞ ଜନ ହେ ଗୁରୁଦେବ, ଶୁଣୁଥିବେ ସୁଜ୍ଞ ଜନ।